ବରଗଡ଼ ଜିଲ୍ଲା ଅନ୍ତର୍ଗତ କମଗାଁ ଷ୍ଟାଡିୟମଠାରେ କମଗାଁ ବାରପାହାର କପ ଅଫ୍ ଆସୋସିଏସନ ତରଫରୁ 11ତମ ୭ ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଆଜିର ମୁଖ୍ୟ ଅତିଥି ଭାବେ ସମିତି ସଭ୍ୟ ତାପସ ରଞ୍ଜନ ଭୋଇ, ଶୁଭ ନାୟକ, ଘନଶ୍ୟାମ ପ୍ରଧାନ, ସରୋଜ ମହାପାତ୍ର, ଆସୋସିଏସନ ସଭାପତି କମଳାକାନ୍ତ ଗଡ଼ଟିଆ, ଉପସଭାପତି ରୁକ୍ମଣ ପ୍ରଧାନ, ଖଗେଶ୍ୱର ପ୍ରଧାନ ଓ ମୁକେଶ ଗଡ଼ଟିଆ ମଞ୍ଚାସୀନ ରହିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ପାତିଆକାରପଲ୍ଲୀ ଓ ବଡ଼ମାଳ ଏବଂ ବରଗାଁ ଓ ଭାରଶେଷ ଭାରତ କ୍ଲବ ଖେଳିଥିଲେ। ଜର୍ମୁଡା ଓ ବ୍ରାହ୍ମଣୀପାଳି, ବରାହାଗୁଡ଼ା ଓ ଫ୍ୟାକ୍ଟ୍ରି ମୁଣ୍ଡାପଡ଼ା, ସମଲେଶ୍ୱରୀ ଏଫ୍ସି ଓ ଖଳିଆପାଳି, କଲାପେନ ଓ ସିମରଣ ଖଳିଆପାଳି। 18 ତାରିଖରେ କ୍ୱାର୍ଟର ଫାଇନାଲ, 19 ତାରିଖରେ ସେମିଫାଇନାଲ ଓ 20 ତାରିଖରେ ଫାଇନାଲ ମ୍ୟାଚ୍ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଅଛି। ପ୍ରଦୀପ ଦାସ, ଶିବୁ ଅଗ୍ରୱାଲ, ମଧୁସୂଦନ ନାୟକ ଓ ଭୀଷ୍ମଦେବ ପ୍ରଧାନ ଖେଳ ପରିଚାଳନା କରିଥିଲେ। ଖେଳ ଦେଖିବା ପାଇଁ ଆଖପାଖ ଗାଁରୁ ଲୋକଙ୍କ ସମାଗମ ହୋଇଥିଲା। ଖେଳାଳିମାନଙ୍କୁ ଦେଖୁଥିବା ଦର୍ଶକମାନେ କରତାଳି ଦେଇ ଉତ୍ସାହିତ କରିବା ସହ ଖେଳ ଦେଖିବା ମଜା ନେଉଥିଲେ। ଖେଳାଳିମାନେ ପୂରା ଜୋଶ ଦେଇ ମ୍ୟାଚ୍କୁ ଆଗେଇ ନେଉଥିଲେ।
ମୋର୍ ନାଁ ତାପସ ରଞ୍ଜନ ଭୋଇ, ମୁଇଁ କମଗାଁ ସମିତି ସଭ୍ୟ। ଆଉ ଆଜ ହଉଛେ 11ତମ ବାରପାହାର କପ୍ର ଉଦଯାପନୀ ଉଦ୍ଘାଟନୀ ଦିବସ। ଆଉ ଆଜି ଆମେ ଆମର୍ ଗହଣରେ ଆମେ ସିନିୟର ପ୍ଲେୟାରମାନଙ୍କୁ ସମ୍ମାନିତ କରିଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ସେମାନେ ଆମକୁ ଏନକରେଜ୍ କରୁଛନ୍ ସବୁବେଲେ ଇ ଟୁର୍ଣ୍ଣାମେଣ୍ଟଟା ଆଗକେ ଭଲ୍ ହିସାବେ ହଉ ବୋଲିକରି। ଆଉ ଆମେ ସବୁବେଲେ ଚାହୁଁଛୁ ଯେ ଆମର୍ ଜିଲ୍ଲା ବାହାରର ଟିମ୍ କେନ୍ତେ ଆସିକରି ଆମର୍ ଇ ଅଞ୍ଚଳର ପିଲାକର ସାଙ୍ଗେ ଖେଲିକରି ଆମର୍ ଇ ଅଞ୍ଚଳର ପିଲାମାନଙ୍କର କେନ୍ତେ ଖେଲରେ ଉନ୍ନତି ହେବା, ସେଥିର୍ଲାଗି ଆମେ ଏଇଟା ତାମାନେ ୱାନ୍ ଡେ ଟୁର୍ଣ୍ଣାମେଣ୍ଟ ନାଇଁ କରି କରି ରନିଂ ଟୁର୍ଣ୍ଣାମେଣ୍ଟ 7 ଦିନ ପର୍ଯ୍ୟନ୍ତ କରୁଛୁଁ, ଯେନ୍ଟାକି 20 ତାରିଖ ତକ ଆମେ କର୍ମୁ। ଆଉ ଯେନ୍ମାନେ ପ୍ଲେୟାର ତାହାକୁ ଆମେ ସମ୍ମାନିତ ସବୁବେଲେ କରିଯାଇଛୁଁ। ଆଉ ଆମର୍ ଅଞ୍ଚଳର ମନ୍ତ୍ରୀ ଏବଂ ତାଙ୍କର ବି ପ୍ରଚେଷ୍ଟା ରହିଛି, ଯେନ୍ଥିର୍ଲାଗି ଆମର୍ ଇନୁ ଗୋଟେ ସେ ଆମର୍ କ୍ରୀଡ଼ାକେ ଦେଖିକରି ଆମର୍ ସାଂସଦ ଆଉ ଆମର୍ ମନ୍ତ୍ରୀ ଆମର୍ ଇନୁ ଗୋଟେ ଷ୍ଟାଡିୟମ୍ ଦେଇଛନ୍। ଆଉ ଏଇଟା ବହୁତ ଯୁଗାନ୍ତକାରୀ ଗୋଟେ ପଦକ୍ଷେପ, ଯେନ୍ଟାକି ବହୁତ ଦିନ ଚାଲିଯାଇଛେ। ଆପଣମାନେ ଦେଖିଥିବେ ଆମର୍ ସିନିୟର ପ୍ଲେୟାର ମାନେ, ସେମାନେ ବି ବହୁତ ଆଗ୍ରହୀ ଖେଲ ଦେଖବାର୍କେ। ଭାଇଚାରା, ଏଇଟା ଗୋଟେ ଭାଇଚାରା ଜିନିଷ, ଗୋଟେ ଅଞ୍ଚଳ ସାଙ୍ଗେ ଗୋଟେ ଅଞ୍ଚଳ ମିଶି ପାରବେ ଏବଂ ସେମାନଙ୍କର ଭିତରେ ଗୋଟେ ଶୃଙ୍ଖଳା ଜ୍ଞାନ ହେବା। ଖେଲଟା ହଉଛେ ସବୁବେଳେ ଶୃଙ୍ଖଳିତ ଜୀବନଯାପନର ଗୋଟେ ମାଧ୍ୟମ ହେ। ଆଉ ଆମେ ଯେନ୍ ଇହାଦେ ଆମର୍ ଯେନ୍ ୟୁଥ୍ ମାସ୍ ଯେନ୍ଟାକି ଭଟକି ଯାଉଛନ୍, ଅଲଗା ଦିଗରେ ଯାଉଛନ୍, ଖେଲ ମାଧ୍ୟମରେ ଏମାନଙ୍କର ଦେହ ସୁସ୍ଥ ରହୁଛେ ଏବଂ ବିଭିନ୍ନ ପ୍ରକାର ଆମର୍ ଦେଶର ସୁରକ୍ଷା ଲାଗି ବି ଚାକିରି ମାନେ ପୋଲିସ ଚାକିରି ହଉ କି ଆମର୍ ଆର୍ମିରେ ହଉ କି ଆମର୍ ଓଡ୍ରାଫ୍ରେ ବି ଆମର୍ ଗାଁରେ ବି ବହୁତ ଇନ୍ ପଡ଼ିଆରେ ଖେଲିକରି ପାଇଛନ୍ ଏବଂ ଅଞ୍ଚଳର ବି ବହୁତ ପାଇଛନ୍, ଯେନ୍ମାନେ କି ବର୍ତ୍ତମାନ ଆମର୍ ଦେଶକେ ସେବା କରୁଛନ୍। ସେଥିର୍ଲାଗି ମୋତେ ବହୁତ ଖୁସି ଲାଗ୍ସି ଟୁର୍ଣ୍ଣାମେଣ୍ଟକେ ଅର୍ଗାନାଇଜ୍ ହେବାର୍ ଲାଗି।
ମୁଇଁ କମଗାଁରେ ମୁଇଁ ଗୋଟେ ଫୁଟବଲ ପୂର୍ବତନ ଫୁଟବଲ ଖେଳାଳି। ତାପରେ ଆଜି 11ତମ ଆମର ବାରପାହାର ଫୁଟବଲ ଟୁର୍ଣ୍ଣାମେଣ୍ଟ ହେ, ସେଥିର୍ଲାଗି ମୁଇଁ ମୋତେ ଡାକିଦେବାର୍ ଲାଗି ମୁଇଁ ନିଜକେ ଉପକୃତ ଧନ୍ୟ ମନେ କରୁଛେଁ। ପ୍ରଥମ ଦିନ ଖେଲ ଆଜ ଆରମ୍ଭ ହେ, ସେଥିର୍ଲାଗି ବୋଲିକରି ମୋତେ ଡାକିଦେଲୁ। ଏଇଟା ଏଇ ଖେଲଟା 7 ଦିନ ଧରିକରି ଚାଲବା, ଆଉ 7 ଦିନ ପରେ ତାର ଆମର ଫାଇନାଲ୍ ଅଛି।
Bureau report, journalist news 10।